ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ କାଜଲଙ୍କ ଭିଡିଓ ଭାଇରାଲ ପରେ ବଢ଼ିଲା ଚିନ୍ତା। ବାଦ ପଡ଼ିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରବା ନାଚୁଥିବାର ଭିଡିଓ ଡିପ୍ ଫେକ୍ ଥିବା କହିଲେ ପିଏମ୍। ଏଆଇକୁ ନେଇ ଲୋକେ ସଚେତନ ହେବା ପାଇଁ ଅପିଲ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ 7 ଦିନ। କାମରେ ଲାଗିଛି ଆମେରିକାର ହେଭି ଅଗର ଡ୍ରିଲିଂ ମେସିନ୍। ଇନ୍ଦୋରରୁ ଯାଉଛି ଆଉ ଏକ ମେସିନ୍। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବାରୁ ବଢୁଛି ଆଶଙ୍କା। ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫିନାଲେ। ପ୍ରସ୍ତୁତ ହେଲାଣି ଅହମ୍ମଦାବାଦ। ଟାଇଟଲ ଟକ୍କରରେ ଅବତୀର୍ଣ୍ଣ ହେବେ ଭାରତ ଅଷ୍ଟ୍ରେଲିଆ। ସୌରଭ ଗାଙ୍ଗୁଲି କହିଲେ, ଫାଇନାଲ ଫାଇଟ୍ରେ ଟିମ୍ ଇଣ୍ଡିଆକୁ ରୋକିବା ମୁସ୍କିଲ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ପାଇଲା ନୂଆ ରୂପ। ଉଦ୍ଘାଟିତ ହେଲା ନନ୍ଦନକାନନ ରୋପୱେ। ଆଜିଠୁ ମଜା ନେଇପାରିବେ ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ କରିବେ ଉପଭୋଗ। ଦେବାକୁ ପଡ଼ିବ 120 ଟଙ୍କା। ଯାତ୍ରା ଜଗତର ହାସ୍ୟ ଅଭିନେତା ରବି ଶତପଥୀଙ୍କ ଦେହାନ୍ତ। ଜଗତସିଂହପୁର କୁଜଙ୍ଗ ଅଗପାଳ ବାସଭବନରେ 68 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବିଭିନ୍ନ ଗଣନାଟ୍ୟରେ ସାମିଲ ହୋଇ ଦେଖାଇଛନ୍ତି ଅଭିନୟର ଯାଦୁ। ଏବଂ ସ୍ୱାସ୍ଥ୍ୟସେବାରେ ଆଉ ଦୁଇ ପାଦ ଆଗେଇଲା ରାୟଗଡ଼ା। ରାଜ୍ୟର ଦ୍ୱିତୀୟ ଓ ଦେଶର ଚତୁର୍ଥ ଜିଲ୍ଲା। ଡ୍ରୋନ୍ ଜରିଆରେ ଦୁର୍ଗମ ଅଞ୍ଚଳକୁ ପଠାଗଲା ଔଷଧ। ଧୀରେ ଧୀରେ ସମସ୍ତ ବ୍ଲକକୁ ପଠାଯିବ। ପୂର୍ବରୁ କନ୍ଧମାଳରେ ସଫଳ ହୋଇଥିଲା ଯୋଜନା।